ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଓଡ଼ିଶା ସରକାରଙ୍କ ସ୍କୁଲ ଓ ମାସ୍ ଏଜୁକେସନ ବିଭାଗ ନିର୍ଦ୍ଦେଶନାମା ଅନୁସାରେ ପୁରୀ ଶିକ୍ଷା ଜିଲ୍ଲାରେ ନୂତନ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଡ଼.ବିଶ୍ବଜିତ ଘୋଷ ଯୋଗ ଦେଇଛନ୍ତି। ଏହି ଅବସରରେ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିଛନ୍ତି। ଡକ୍ଟର ଘୋଷ କ'ଣ କହିଲେ?
କୁହନ୍ତୁ।
ସାର୍, ଟିକେ ଆପଣଙ୍କ ପରିଚୟ ଦେଇଦେବେ।
Doctor Biswajit Ghosh, District Education Officer, Puri.
Sir, ଆଜି ଆପଣ ଯୋଗଦେଲେ।
ଆଜ୍ଞା।
ପୂର୍ବରୁ ସାର୍ କେଉଁଠି ଥିଲେ?
ମୁଁ ଥିଲି Joint Director, Higher Secondary Education Officer, Bhubaneswar.
Sir, ୟା ପୂର୍ବରୁ ମଧ୍ୟ ଆପଣ ପୁରୀ ଡିଇଓ ଦାୟିତ୍ୱରେ ମଧ୍ୟ ଥିଲେ।
ଆଜ୍ଞା।
ତେଣୁ ଆପଣ ଆଜି ଆସିଲା ପରେ କ'ଣ ଆପଣଙ୍କ ବର୍ତ୍ତମାନ ସ୍କୁଲର ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେବ, ତାପରେ ସ୍କୁଲ ଖୋଲିବା ଅବସ୍ଥା ହେଲାଣି ଏବଂ ହାଇସ୍କୁଲ ଗୁଡ଼ାକ ତ ପରୀକ୍ଷା ମଧ୍ୟ ହେବ। ତେଣୁ ୟା ଉପରେ ଟିକେ ଆପଣ ସଂକ୍ଷିପ୍ତ ବିବରଣୀ ଟିକେ ଦେବେ।
ଦେଖନ୍ତୁ, ମୁଁ ଯଦିଓ ନଥିଲି, ଯେଉଁ ଡିଇଓ ଥିଲେ ଏଠି ସିଏ ଦକ୍ଷ ଡିଇଓ ଥିଲେ। ସେ ଯାହା କାମ କରିଯାଇଛନ୍ତି ଠିକ୍ କରିଛନ୍ତି। ପରୀକ୍ଷା ପାଇଁ ଯେଉଁ 13ଟା ସେଣ୍ଟର ହେଇଛି, ସମସ୍ତେ ପ୍ରସ୍ତୁତ ହେଇଗଲେଣି ପରୀକ୍ଷା କରିବାକୁ, କୋଶ୍ଚେନ୍ ରଖିବାକୁ ସବୁକିଛି ଆରେଞ୍ଜମେଣ୍ଟ ହେଇଛି। ଆଜି ଯେଉଁ ସ୍କୁଲ ଖୋଲୁଛି, ସେ ସ୍କୁଲ ମଧ୍ୟ ମୁଁ କାଲି ଆସି ବୁଲିକି ଯାଇଥିଲି। ସେ ସମସ୍ତ ସ୍କୁଲରେ ଯେମିତି ସାନିଟେସନ୍ କରିବା କଥା, ମାସ୍କ ଦେବା କଥା, ସବୁ।